ହ୍ୟାଲୋ ସାଙ୍ଗମାନେ, ଗୁଡ଼୍ ମର୍ଣ୍ଣିଂ। ସକାଳର ନ୍ୟୁ ବ୍ଲଗ୍କୁ ସ୍ୱାଗତ। ସକାଳୁ ସକାଳୁ ଦେଖନ୍ତୁ, ମୁଁ ପୁରା ପକୋଡ଼ି ଛାଣିବାରେ ବ୍ୟସ୍ତ ହେଇଯାଇଛି। ଆଉ ଯେହେତୁ ଟିକେ ସକାଳର ମୌସମଟା ବହୁତ ବଢ଼ିଆ, ଟିକେ ପକୋଡ଼ି ଛାଣିକି ଟିକେ ଖାଇଦେବା। ଆଉ କ'ଣ କରିବା? ପକୋଡ଼ି ଛାଣିକି ଟିକେ ଖାଇସାରିଲା ପରେ ଆମ ଘରକୁ ଆସିଥିଲା ସଜନା ଶାଗ। ନେକ୍ସଟ ପୁଣି ସଜନା ଶାଗ କାର୍ଯ୍ୟକ୍ରମରେ ଲାଗି ପଡ଼ିବା। ଆଉ ସଜନା ଶାଗ ତ ଜାଣିଥିବେ ସମସ୍ତଙ୍କର ପ୍ରିୟ। ଆଉ ସେମିତି ଖାସ୍ କରି ମୁଗ ପକାଇ ଭାଜିଲେ ବି ବହୁତ ଭଲ ଲାଗେ। ତାପରେ ମୁଁ ଯେତେବେଳେ ମୁଗ ପକାଇ ଭାଜିବି, ନିଶ୍ଚୟ ଦେଖିବା। ଆଉ ସାଙ୍ଗମାନେ, ପକୋଡ଼ି ଛାଣିକି ଖାଇସାରିଲା ପରେ ମୁଁ ଏବେ ସଜନା ଶାଗ ନେଇକି ଏଇଠି ବସି ପଡ଼ିଲି। ଟିକେ ତାକୁ ବଛା ବଛି ଭଲସେ କରିକି, ପାଣିରେ ସଫାସୁତୁରା କରିକି, ତାପରେ କ'ଣ କରିବା ନା ଶାଗ ତକ ଟିକେ ଭାଜିବା ମୁଗ ପକେଇକି। ମୁଗ ପକେଇକି ସଜନା ଶାଗ ତ ଭାଜିଲେ ବହୁତ ଟେଷ୍ଟ ଲାଗେ। ତ ମୁଁ ଏଇଠି ଖରାରେ ବସିକି, ଶୀତ ହେଉଛି ତ ଯେହେତୁ, ଏଇଠି ବସିକି ଶାଗ ଧୋଉଥିଲି। ଦେଖନ୍ତୁ, ଏଇଠି ଶାଗ ଏଇଠି ମୋର ଥୁଆ ହେଇଛି। ଶାଗ ଟିକେ ଧୋଇ ଦେଇକି ଭଲସେ ଭାଜିବା। ହଉ ଚାଲ ଭାଜିବା। ଆଉ ସାଙ୍ଗମାନେ, ଏଠି ମୁଁ ମୁଗଟାକୁ ଟିକେ ସିଝେଇ ଦେଇଥିଲି। ସିଝେଇକି ତାକୁ ଚୁଲକିକି ସିଝେଇ ଦେଇକି ରସୁଣ ଛୁଙ୍କ କରିକି ସିଝେଇଥିଲି। ଆଉ ସିଝେଇ ସାରିଲା ପରେ ଶାଗ ପକେଇ ମୁଗ ଶାଗ ଭାଜିବା। ମୁଗ ଶାଗ କାହାର ପ୍ରିୟ? ଏଇଟା ତ ସମସ୍ତଙ୍କର ପ୍ରିୟ, ଆମ ଓଡ଼ିଆମାନଙ୍କର ନିଶ୍ଚୟ। ମୁଗ ସଜନା ଶାଗରେ ଟିକେ ପକେଇକି ଖାଇଲେ ବହୁତ ବଢ଼ିଆ ଲାଗେ। ଆଉ ମୁଁ ତ ଚାଲେ ଟିକେ ଭଜା ଭଜି କରିବି, ଯେହେତୁ ଆମର ଟିକେ ବିଲକୁ ବୋଉଙ୍କ ପାଇଁ ଖାଇବା ପଠେଇବାର ଅଛି। ଆଉ ସଜନା ଶାଗ ଭଜା, ପକୋଡ଼ି ଆଉ ଯାହା ବି ଆମର ହେଇଛି, ବିଲକୁ ପଠେଇଲେ ସେମାନେ ସମସ୍ତେ ଖାଇବେ। ହଉ, ଭଜା ଭଜି ତମେ ଚାଲିଥାଉ, ମୁଁ ପ୍ୟାକ୍ କଲାବେଳେ ନିଶ୍ଚୟ ଦେଖେଇବି। ଆଉ ସାଙ୍ଗମାନେ, ମୁଁ ଏବେ ଶାଗ ସବୁ ଭଜା ଭଜି ସାରିକି ବୋଉଙ୍କ ପାଇଁ ଖାଇବା ପ୍ୟାକ୍ କଲି। ଯେହେତୁ ଜଣେ ଖାଇବେ, ତାଙ୍କ ପାଇଁ ପଠେଇଦେବି। ଆଉ କେକେଙ୍କୁ ଫୋନ୍ କରିଥିଲି, ସେ ଘରକୁ ଆସିବେ ଖାଇବା ପାଇଁ। ଏଥିରେ ଗୋଟେ ଲୁଣ ଲଙ୍କା ଗୋଟେ ଟିଫିନରେ, ଆଉ ଗୋଟେ ଟିଫିନରେ ଡାଲମା, ଭାତ, ଶାଗ ଭଜା ଆଉ ପକୋଡ଼ି, ଛୁଇଁ ଆଳୁ ଭଜା ସବୁ ଏବେ ଯିବ ବିଲକୁ। ବିଲରେ ବୋଉ ଖାଇବେ। ଆଉ କିଏ କିଏ ଏମିତି ସଜାଡ଼ିକି ବିଲକୁ ପଠେଇଛନ୍ତି ଆଉ ସଜନା ଶାଗରେ ମୁଗ ଭାଜିଛନ୍ତି, କେମିତି ଲାଗେ ନିଶ୍ଚୟ କମେଣ୍ଟ ମାଧ୍ୟମରେ ରଖିବେ। ଆଜିର ମିନି ବ୍ଲଗ୍ଟି କେମିତି ଲାଗିଲା? ବହୁତ ଯଦି ଭଲ ଲାଗିଥିବ, ନିଶ୍ଚୟ ମତାମତ ଦେବେ। ଆଉ ଏଇଠି ରଖୁଛି, ବାଏ ବାଏ।